ଆସିରେ ନାଟକ ମନ୍ଦିରେ ମୋର ପଶିରେ।
ବେଙ୍ଗ ହଇଲ ଭୁଜଙ୍ଗ ପିଳେ କି ପାପସ, ମୂଷିକ ହୋଇ ମାର୍ଜର ଆଗରେ ଫରସ। ବେଙ୍ଗ ହଇଲ ଭୁଜଙ୍ଗ ମିଳେ କି ପାପସ, ମୂଷିକ ହୋଇ ମାର୍ଜର ଆଗରେ ଫରସ।
ଭରସୁ ଭୁଜଙ୍ଗ ପାଖରେ ଭରସୁ।
କଷିଳ ସିଂହ ମନ୍ଦିରେ ଡାକୁଅଛି ତ୍ରିପୁର, କଷିଳ ସିଂହ ମନ୍ଦିରେ ଡାକୁଅଛି ତ୍ରିଭୁବନ, ନୀଳ ପକାଇବି ତାର ହାଡ଼ିରେ। ଏ ସାଧକାରେ କିଏ ଆସିଲେ ନାଟକ ମନ୍ଦିରେ ଘରେ ବସିରେ।
ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦୈତ୍ୟ ନରିତ ଯମଳ ଭାସ୍କର
ନରୋତ୍ତ ଯମ ଭାସ୍କର
ଯାହାର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ପୁରୀ ଏଇ ଗାଢ଼ ନିଦ୍ରା ସମୟରେ କେ ସମ ଭୁବନରେ ବସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଏ ଅଧରାତ୍ର ସମୟରେ ଆପଣଙ୍କ ଦଶ ନାମ ଧରି କେଶ ବାରମ୍ବାର ଡାକି ଦେଉଛି।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ ଦୂତ।
ବୁଝିବିନି କେମିତି? ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି?
ଅବଶ୍ୟ।
ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରସ୍ତାବ ସିନ୍ଦୁରେ ଗୋଟିଏ ଶ୍ଲୋକ ଲେଖା ଅଛି।
ହଁ, କଣ ବୋଲି?
ଉଦ୍ୟମାଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମ ଷଡ଼ତ ଯତ୍ର ତିଷ୍ଠତି ତତ୍ର ଦେବପି ସଂଗୀତ।
ଏହାର ଭାବାର୍ଥ?
ଏହାର ଅର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ହୋଇଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
ହଁ, ଆଚ୍ଛା, ହଁ, ଆଚ୍ଛା,
ହେଲେ ମୁଁ ଯାହା ଦେଖିକରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଆସିଅଛି।
ନିଶ୍ଚୟ।
ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଦୀର୍ଘ ନିଶ୍ୱାସ କଣଟା ହେତଳକୁ ଉପରକୁ ଓ ପେଟଟା ହବନି। ଏହାର କାରଣ ଅଛି।
କଣ କାରଣ ଅଛି?
କହ ବୋଇଲେ କହିବି।
କାଇଁ କୁହନ୍ତି କାଇଁ?
ହଁ, ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ,
କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ତେରା ସତନାତି ଚଢ଼ିଥିଲା ହସ୍ତି ଆଜ୍ଞା ହେ, ତେରା ସତନାତି ଚଢ଼ିଥିଲା ହସ୍ତି, କମ୍ପି ଯାଉଥିଲା ତିନି
ତିନି ପୁର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ବଂଶାବନ ପରିଜାର ବଂଶ ବଢୁଥିଲା ଆଜ୍ଞା ହେ, ବଂଶାବନ ପରିଜାର ବଂଶ ବଢୁଥିଲା, କଣି ହାନି ବହି ନେଲା
ଆଚ୍ଛା
ନେଲେ ଚୋର ହେ, କହ କେଣେ ଅଛି।
ଚୋର କାହା।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଦୂତ, କଣ କହିଲେ?
ଆଜ୍ଞା।
ହସା? ଆରେ ହସା ମାନେ କଣ?
ହସବନ କଣ ନା?
ହସା ବଲନ୍ତେ କଣ?
ନାଇଁ, ଏଡ଼ାଟେ ହେଲାଣି, ଘର କରିବାର ଅଣ୍ଡରାଟେ ହେଲାଣି।
ହଁ, ଆଙ୍କେ ଚାଚାର ମା ହେଲେ ଗଲେ।
ଏଇ, ତୋତେ ମା କି ବାପା କି ଜଣା ପଡୁନି।
ନାଇଁ ନାଇଁ, ମାଇନା ପୁରୁଷ ଜଣା ପଡୁନି।
ନାଇଁ, ମତେ ଜଣା ପଡୁନି ଟିକେ ଟିକେ।
ଆଙ୍କେ କେନ୍ ଦୁଶୁଛନ୍ତି?
ଆଙ୍କେ
ଏଠିକି ଆଉନୁ, କହୁ, ଏଠି କହ, ଏଠି କହ।
ତମେ ଇଏ ଆଙ୍କେ
ମୁଁ ତ କହୁ।
ତମେ ଛକା ଦେଖା।
ନାଇଁ ନାଇଁ, ତମେ ତାଙ୍କର କଣଟା ଦେଖି ଛକା ବୋଲି ଭାବିଲ?
ହଁ, ତାଙ୍କର ବାଳ ଦେଖିକିରି। ମୋର ଅଛି,
ଅଛି ଯେ ତାଙ୍କେ କଟିଂ କାଟିଂ ପକେଇକି
ମୋର ଛୋଟ ଛୋଟ ହେଲା, ତମର ପୁରା ଲମ୍ବା ଲମ୍ବା ଯାଏ।
ମୁଁ ହଉଛି ରାଜପୁତ୍ର।
ଓହୋ, ରାଜପୁତ୍ର।
ଲମ୍ବା ଛାଡ଼ିଛ, ତାଙ୍କୁ ଛକା ଭଳିଆ ଦୁଶିଲା, ତେଣୁ ସେ ତମକୁ ଛକା ବୋଲି କହିଲେ।
ଛକାଟା ଛକା ଜାଣିଛ?
ହଁ, ଆଉ ହଁ,
ଭଲ ଜାଣିଛ? ଏଇଠି ଏଇଠି କହିପାରିବ ମୁଁ କେଉଁଠି ଛକା ହେଇଥିଲି? ମୁଁ କେମିତି ଛକା?
ତମେ ହେଇନ, ତମେ ଏକ ନମ୍ବର ଛକା ହେ।
ନା।
ନାଇଁ ନାଇଁ, ତମେ ଏକ ନମ୍ବର ଛକା।
କେଉଁଠି?
କହିବି?
ହଁ।
ତମେ ବସ, ମୁଁ କହୁଛି। ଆଜ୍ଞା ଶୁଣନ୍ତୁ, ଆପଣ କେଉଁଠାରେ ନପୁଂସକ ହୋଇଥିଲେ ଏବଂ ସେ ସେଠାରୁ ସେ ତମକୁ କିଏ ନପୁଂସକ କରିଛନ୍ତି?
ଆଚ୍ଛା। ଆହା।
ହଁ,
ଆମର ଆସିବା ସାରଳା ଦାସ ମହାଭାରତର ବିରାଟ ପର୍ବରୁ।
ଆଚ୍ଛା, କିପରି କିପରି?
ତେବେ କହୁଛି ଶୁଣନ୍ତୁ। ହଁ, ହେ ବୀର ଜୋଣ କରନ୍ତୁ ସ୍ମରଣ, ଯାହା ପୋଛିଲ ଉତ୍ତର। ବିରାଟ ଆଗରେ ସୁଦଷ୍ଟ କହନ୍ତି ବିରାଟ ପର୍ବର ସାର। ଆଗତ ଭବିଷ୍ୟବାଣୀ, ଆଗତ ଭବିଷ୍ୟବାଣୀ, ଯାହା ପୋଛା କଲ ଫାଲଗୁନି, ଆଗତ ଭବିଷ୍ୟବାଣୀ।
ହଁ, ଗୁନି ହେ କହ ବାରମ୍ବାରେ, କହ ବାରମ୍ବାରେ, ଆହ କହ ବାବା, ଯାହା ପୁଛା କଲେ ଫାଲଗୁନି ହେ ତ କହ ଫାଲ।
ଆଜ୍ଞା, ଏରା ବାଭତ କଣ ଜାଣିଛ?
ଭୂତ କର।
ଆପଣ ଯେତେବେଳେ ପାଞ୍ଚ ଭାଇ ଏବଂ ଆପଣଙ୍କ ସ୍ତ୍ରୀ ଦ୍ରୌପଦୀ 6 ଜଣ ମିଶି 12 ବର୍ଷ ବନବାସ ଗଲେ ଏବଂ 13 ମାସ ଅଜ୍ଞାତ ବନବାସ ଗଲେ।
ହଁ। ଆଚ୍ଛା ଆଚ୍ଛା। ହଁ।
13 ମାସ ଅଜ୍ଞାତ ବନବାସ ଯାଇ କେଉଁଠାରେ ରହିଲେ?
କେଉଁଠାରେ?
ବିରାଟପୁରରେ ବିରାଟ ରାଜାଙ୍କ ପାଖରେ ରହିଲେ।
ଆଚ୍ଛା।
ସେତେବେଳେ ବିରାଟ ରାଜା କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ମୁଁ ସିନା ରହିବା ପାଇଁ ଆଶ୍ରୟ ଦେଲି, ଆପଣ ବଞ୍ଚିବା ପାଇଁ ମୋ ପାଖରେ କିଛି କାମ କରିବାକୁ ପଡିବ।
ହଁ, ନିଶ୍ଚୟ।
ସେତେବେଳେ ବିରାଟ ରାଜା ଆପଣ 6 ଜଣଙ୍କୁ 6 ଗୋଟି ଚାକିରି ଦେଇଥିଲେ।
କଣ କଣ
ହେଲେ ସର୍ବା ସାନ ଭାଇ କିଏ? ସେ ସହଦେବ।
କିଏ ସେ? ଆଚ୍ଛା ଆଚ୍ଛା, ସହଦେବ।
ପ୍ରଥମେ ଆସିଲା ସହଦେବ। ସହଦେବଙ୍କୁ କଣ ଚାକିରି ଦେଇଥିଲେ?
କଣ?
ଗୋପାଳୁନି ବୋଲି ତାକୁ ଦେଲ ଠେଲି, ଗୋପାଳୁନି ବୋଲି ତାକୁ ଦେଲ ଠେଲି, ତ ସାନ ଭାଇ ଗୋପାଳ ବିବଛ ହେ, ତ ସାନ ଭାଇ ଗୋପାଳ ବିରାଟପୁରରେ ଗୋଚରଣ କରି ରହିଥିଲା ମାସ 13 ବିବଛ ହେ, ରହିଥିଲା ମାସ 13। ମନ ଗଲା କି ପାସର, ମନ ଗଲା କି ପାସର, ନଖ କଣରେ ଥିବ ଗୋବର ହେ, ମନ ଗଲା କି ପାସର।
ଏଇ ମନ ଗଲା, ମନ ଗଲା କି ପସର, ମନ ଗଲା କି ପସର, କଲା କି ପସର।
ଆଜ୍ଞା, ଆପଣଙ୍କ ସର୍ବା ସାନ ଭାଇ, ସାନ ଭାଇ କି କଣ ଚାକିରି ମିଳିଥିଲା ଜାଣିଛ?
ଭୂତ। ହଁ। କଣ?
ଗୋପାଳୁନି ଚାକିରି।
ହଁ।
ଗୋପାଳୁନି ଚାକିରି ମାନେ କଣ ଜାଣିଛ?
କଣ?
ଗୋପାଳୁନି ଚାକିରି ମାନେ ଗୁହାଳରେ ରହିବା, ଗାଈ ଗୋରୁ ମାନଙ୍କର ସେବା କରିବା, ଗୋବର ପୋଛିବା, ଏହିପରି ତାଙ୍କର କାମ ଥିଲା।
ହଁ। ଆଚ୍ଛା।
ସେଠାରେ ତାଙ୍କ ନାଁ ମଧ୍ୟ ଅଲଗା ଥିଲା, କାଳେ କିଏ ଜାଣିଦବ ବୋଲି।
କଣ? ହଁ।
କଣ ଜାଣିଛ?
କଣ?
କଣ?
ତନ୍ତ୍ରୀପାଳ।
ହଁ ହଁ,
ସେଠାରେ ନାଁ ଥିଲା ତନ୍ତ୍ରୀପାଳ।
ଆଚ୍ଛା ଆଚ୍ଛା।
ତାପରେ କିଏ ଆସିଲା ଶ୍ରୀକାନ୍ତ ଭାଇ?
କିଏ ଆଇଲା? ଅର୍ଜୁନ ନା?
ଅର୍ଜୁନ ନା ନୁହେଁ, ତାଙ୍କ ସାନ ଭାଇଟା କିଏ?
ହଁ, ନକୁଳ।
ହଁ ହଁ।
ନକୁଳିଆ।
ତୋର ବ୍ରେନଟା ମାଇଣ୍ଡ ହେଇଗଲାଣି, ତୁ କିଏ କରୁଛୁ ସେଇଠି?
ତାପରେ ଆସିଲେ ନକୁଳ।
ହଁ ହଁ,
ନକୁଳକୁ କଣ ଚାକିରି ଦେଇଥିଲେ?
କଣ?
ଯେ ଅଟେ ନକୁଳ ଘୋଡ଼ା ଜଗୁଆଳ ହୋଇ ବିରାଟ ରାଜାର, ଅଶ୍ୱଲେଣ୍ଡି ନିର୍ମଳ କରଇ ବାଜିପାଳ ନାମ ତାର, ଘୋଡ଼ା ଲେଣ୍ଡି ପଛୁଥିଲ, ଘୋଡ଼ା ଲେଣ୍ଡି ପଛୁଥିଲ, ଘୋଡ଼ା ମାଳକୁ ଚାହିଁ ରହିଲ ଯେ।
ହେଇ
ଘୋଡ଼ା ଲେଣ୍ଡି ପଛୁଥିଲା, ଘୋଡ଼ା ଥିଲା ହେ, ଘୋଡ଼ା ଲେଣ୍ଡି ପଛୁଥିଲା।
ଆଜ୍ଞା, ନକୁଳକୁ କଣ ଚାକିରି ଦେଇଥିଲେ?
ତୁ ତ କଣ?
ନକୁଳଙ୍କୁ ଘୋଡ଼ାଶାଳରେ ରହି ଘୋଡ଼ା ଗୋବର କାଢି ଘୋଡ଼ା ଲେଣ୍ଡି ପୋଛୁଥିଲେ
ହଁ, ଆଚ୍ଛା,
ହଁ ହଁ,
ଏବଂ ଘୋଡ଼ା ମାନଙ୍କର ଯତ୍ନ ନେଉଥିଲେ।
ହଁ,
ଆଚ୍ଛା ଆଚ୍ଛା,
ଏହିପରି ନକୁଳଙ୍କର କାମ।
ହଁ।
ହେଲେ ତାଙ୍କର ନାଁଟି କଣ ଥିଲା?
କଣ ଥିଲା?
ବାଜିପାଳ।
ବାଜିପାଳ।
ହଁ, ତାପରେ କିଏ ଆସିଲା?
କିଏ ହେଲା? ଅର୍ଜୁନ ନା ଟିକେ ନାଚ ଟିକେ ଦେଲ।
ନା ଏ ତାଙ୍କେ ନାସ ଖିଆ
ନାଇଁ ନାଇଁ, ଆଗେ ଖଇନି କିଏ ଅର୍ଜୁନ
କି କହିନି
ସୋନ ପୁରାଣ ଖଇନି।
ଆଜ୍ଞା। ତାପରେ ଆସିଲା ଆପଣ।
ହଁ,
ଆପଣଙ୍କୁ କଣ କାମ ଥିଲା?
କଣ
କଣ?
ସବୁଠୁ ସହଜ କାମ ଥିଲା ଆପଣ
କଣ?
ହଁ ହଁ
କଣ? ହଁ, ତ ଜୀବନ ଦିକ ହେଲା ନପୁଂସକ, ତ ଜୀବନ ଦିକ ହେଲା ନପୁଂସକ, ନାଟୁଆ ହୋଇ ରହିଲ ବିବଛ ହେ, ନାଟୁଆ ହୋଇ ରହିଲ। ଉତ୍ତରା ବାଳିକୁ ନାଟ ଶିଖାଇନ, ତାକ ଥେଇ ଥେଇ କଲ ବିବଛ ହେ, ତାକ ଥେଇ ଥେଇ କଲ। ତୁମେ ପରା ଯେ ନାଟୁଆ, ତୁମେ ପରା ଯେ ନାଟୁଆ, ଏବେ କାଉଁ ହଇବ ପାଠୁଆ ଯେ, ତମେ
ହେଇ
ବଡ଼ ଯେ ନାଟୁଆ, ତୁମେ ବଡ଼ ଯେ ନାଟୁଆ, ତୁମେ ବଡ଼ ଯେ ନାଟୁଆ, ପୂଜା କଲେ ତୁମ ଧନ ସାରା ହେ, ତୁମେ ବଡ଼ ଯେ ନାଟୁଆ।
ପରା ଯେ ନାଟୁଆ। ଆଜ୍ଞା, ନପୁଂସକ ବୋଇଲେ କଣ ଜାଣିଛ?
ତୁ ତ କର।
ସବୁଠୁ ସହଜ କାମ ଥିଲା ଆଙ୍କର।
ହଁ ହଁ,
ନପୁଂସକ ବୋଇଲେ କଣ ଜାଣିଛ ନା ଶ୍ରୀକାନ୍ତ ଭାଇ?
କଣ?
ନପୁଂସକ ବୋଇଲେ ଚେଙ୍କୁ ନାହିଁ କି ଭେଙ୍କୁ ନାହିଁ, ଚିତଉକୁ ନାହିଁ କି ଚକୁଳିକି ନାହିଁ, ମାଇକି ନାହିଁ କି ଅଣ୍ଡ୍ରାକୁ ନାହିଁ।
ହଁ ହଁ, ଚକୁଳି ନାଇଁ, ଅଣ୍ଡ୍ର ନାଇଁ, କଣ?
ମାନେ କଣ ଜାଣିଲ ନା?
ଛକଡ଼ା ଏକ ନମ୍ବର।
ହେଇ
ଏକ ନମ୍ବର ଛକା
ହଁ,
ଚୁପ୍।
ତମଠୁ ଏକା ସୃଷ୍ଟି ହେଇଛି।
ତମେ କହିବା କଥା ଏଇ ଛକା ଯାକ ମୁଁ ଜନ୍ମ କରୁଛି।
ଜନ୍ମ କର୍ଣ୍ଣ ତମେ ଫାଷ୍ଟ ହୋଇଥିଲ କୋଉଠି ଜାଣିଛ?
ଚୁପ୍ ମୂର୍ଖ। କୋଉଠି?
ବିରାଟପୁରରେ ତମ ବୋହୂ ପିଲାକୁ ଆଗେ ନାଟ ଶିଖାଉଥିଲ।
ଦ୍ୱାର।
ଓହୋ, ଆଙ୍କ ବୋଉକୁ, ଆଉ
କିଏ?
ଆଙ୍କ ବୋଉକୁ ନାଚ ଶିଖଉଥିଲେ।
ବୋଉକୁ ନାଇଁ ରେ, ବୋହୂ ପିଲାକୁ।
ଆଉ ଓହୋ, ବୋଉ ପିଲା।
ଆଙ୍କ ବୋହୂ ପିଲାମାନେ କିପରି ଜାଣିଛ?
କିପରି?
ଆଙ୍କ ପୁଅ ହେଲା ଅଭିମନ୍ୟୁ, ତା ସ୍ତ୍ରୀ ହେଲା ଉତ୍ତରାବାଳି।
ହଁ ହଁ, ଉତ୍ତରବାଡ଼ି।
ଆଙ୍କ ଉତ୍ତରାବାଳିକୁ ମଧ୍ୟ ନାଟ ଶିଖାଉଥିଲେ।
ହଁ ହଁ,
ହେଲେ ଆଙ୍କ ସେଠି ନାଁଟା କଣ ଥିଲା ଜାଣିଛ ନା?
କଣ ଥିଲା?
ବୃହନଳା।
ଓହୋ, ଘୁଅ ନଳା।
ହେ, ଗୁହନଳା ନାଇଁ ରେ, ବୃହନଳା।
ଆଉ ହଁ, ଓହୋ, ବୃହ ନଳା।
ହଁ, ହେଲେ ଆପଣ କାହା ଯୋଗୁଁ ନପୁଂସକ ହେଇଥିଲେ? ଆପଣଙ୍କ ମା ଉର୍ବଶୀଙ୍କ ଅଭିଶାପରେ ଆପଣ 13 ମାସ ରହି ବିରାଟ ରାଜାଙ୍କ ପାଖରେ ନପୁଂସକ ହୋଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଦ୍ୱାର।
ଆହୁରି ବଡ ବଡ କଥା କହିଲା ହବ କି ଆଜ୍ଞା?
ଏଇ ନିଶାନ୍ତ ସମୟରେ କିଏ ସାଜିଛନ୍ତି ବୁଝି ଆସ।
ବୁଝିକରି ଆସିବି।
ହଁ,
ଆପଣଙ୍କ ଦଶ ନାମ ଧରିକି ଆସ, ବାରମ୍ବାର ଡାକ ଅଛି ନା।
ନିଶ୍ଚୟ।
ଏହି ଜଗତ ମଧ୍ୟରେ ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି, ଯଦି ଆଉ ଗୋଟିଏ ନାମ ଦବାକୁ ହେଲେ ଜ୍ୟୋତିଷକୁ ଡାକି
ହଁ ହଁ, ଆଚ୍ଛା ଆଚ୍ଛା,
ହଁ,
ଖଡି ପେଞ୍ଜ ବାହାର କରି ଆଉ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ,
ଦୁଇ ଗୋଟି ନାମ ହୁଏ।
ହଁ ହଁ,
ଆପଣ କେତେ ବଡ ଘରର ପିଲା ବୋଲି 3 ବା 4 ଗୋଟି ନାମ ହବା କଥା।
ଆଚ୍ଛା,
ଆଚ୍ଛା ଆଚ୍ଛା।
ତା ନ କହି ଯୋଉ କହିଲ ମୋର 10 ନାମ, ମୁଁ କଣ ଭାବୁଛି ଜାଣିଛ?
କଣ?
ୟାଙ୍କର 10ଟି ବାପାକୁ 10ଟି ମା
କିଣି ନାଗିବ ଯେ ବାଜିଲାରେ ଅଛନ୍ତି, ଠାଇ ଠାଇ ଅଛନ୍ତି ୟାର।
ଆଉ କେନେ ବାଜିଲା ଯେ
ଆରେ ସେପରି ନୁହଁ, 10 ସ୍ଥାନରେ 10 କୋଟି ଉପକାର କରି 10 ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ଆଉ କେଉଁ ପରି? ଓ, 10 ସ୍ଥାନରେ 10 ଗୋଟି।
ହଁ, କଣ?
ହେଲେ ମୁଁ କଣ ଭାବୁଛି ଜାଣିଛ? କିଏ ସ୍ୱର୍ଗରେ, କିଏ ମର୍ତ୍ତ୍ୟରେ, କିଏ ପାତାଳରେ, କିଏ ଆଡି ତଳେ, କିଏ ବାଡି ତଳେ, କିଏ ପାଳ।
ଚୁପ୍।
କିଏ ମେଡିକାଲରେ?
ପାଇଛି ପାଇଛି, ହେଲେ କୋଉଠୁ ପାଇଛି?
ମେଡିକାଲରେ ପାଇଥିବେ।
ପାଇଥିବେ ନା ଆଉ।
ହଁ,
ଆଜ୍ଞା, ତେବେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି।
ଦୂତ। ଆଚ୍ଛା, ହଁ, ତାହେଲେ 10 ନାମ ଶୁଣିବ ଦୂତ।
ହଁ। ଆଜ୍ଞା।
ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅର୍ଜୁନ ପଦ ହେ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ।
ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ। ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ।
ଦୂତ, ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ।
କର୍ମରେ ବିଷାଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅର୍ଜୁନ ପଦ।
ଆଚ୍ଛା।
ଆଜ୍ଞା।
ଗୋଟିଏ ନାମ ହେଲା।
ହଁ।
ଦୂତ,
ଆଉ 9 ଗୋଟି ନାମ କୁହନ୍ତୁ।
ଦେଖୁଛ ତ କଳା ହୋଇ ଅଛି ମୋରେ ଗାତ୍ର, ଅଛି ମୋରେ ଗାତ୍ର। ତେଣୁ ଦୀତି କୃଷ୍ଣ ମତେ ବୋଲୁଥାନ୍ତି ତାତ। ଦରକ୍ଷକ।
ଆଜ୍ଞା।
କେତେଟା ନାମ ହେଲା?
2 ଗୋଟି।
ଆଚ୍ଛା।
ଆଉ 8 ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୂତ।
ଆଜ୍ଞା।
କେତେଟା ନାମ ହେଲା?
3 ଗୋଟି। ଆଉ 7 ଗୋଟି ନାମ କୁହନ୍ତୁ।
ଦରକ୍ଷକ।
ମହାପ୍ରଭୁ।
ସୁଟ ଚାରି ଘୋଡ଼ା ଯୋଚା ଓ ମାରାତେ, ଶ୍ଵେତ ବାହିନୀ ଲୀଳା ବୋଲନ୍ତି ସମସ୍ତେ, ବୋଲନ୍ତି ସମସ୍ତେ। ଦୂତ।
ଆଜ୍ଞା।
କେତେଟା ନାମ ହେଲା?
4 ଗୋଟି।
ଆଚ୍ଛା।
ଆଉ 6 ଗୋଟି ନାମ କୁହନ୍ତୁ।
ଦରକ୍ଷକ।
ଆଜ୍ଞା।
କୁବେରପୁର ରଜନୀ ଆଣିଥିଲି ଧନ,
ଆଣିଥିଲି ଧନ।
ଧନୁ ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଦେଲେ ତ୍ରିଲୋଚନ।
ଆଚ୍ଛା।
ଏହିପରି 5 ଗୋଟି ନାମ ହେଲା।
ହଁ।
ଆଉ 5 ଗୋଟି ନାମ କୁହନ୍ତୁ।
ଦୂତ।
ମହାପ୍ରଭୁ।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ।
ଆଚ୍ଛା।
ଏହିପରି 6 ଗୋଟି ନାମ ହେଲା।
ହଁ।
ଆଉ 4 ଗୋଟି ନାମ କୁହନ୍ତୁ।
ଦରକ୍ଷକ।
ଆଜ୍ଞା।
ଦୁଇ ହସ୍ତ ସମ ଭାବେ ବାରାଇତ ପିନ୍ଧି, ତେଣୁ ସର୍ବସାଯ୍ୟ ମୋର ନାମରେ ପ୍ରସିଦ୍ଧି।
ବାରାଇତ ପିନ୍ଧି। ନାମଟି ପ୍ରସିଦ୍ଧି।
ହଁ।
ଏହିପରି 7 ଗୋଟି ନାମ ହେଲା।
ଆଚ୍ଛା।
ଆଉ 3 ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଜ୍ଞା।
କେତେଟା ନାମ ହେଲା?
8 ଗୋଟି। ଆଉ 2 ଗୋଟି ନାମ କୁହନ୍ତୁ।
ବିବେଚ କର୍ମକୁ କରି ନାଇଁ କେଉଁଠାରେ?
ନାଇଁ କେଉଁଠାରେ?
ବିବେଚ ବୋଲିଲେ ମତେ ଦେଇଛନ୍ତି ନରେ।
ଦେଇଛନ୍ତି ନରେ।
ଆଚ୍ଛା।
ଏହିପରି 9 ଗୋଟି ନାମ ହେଲା।
ହଁ।
ଆଉ ଗୋଟିଏ ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ବନ୍ଧା ହୋଇଅଛି ବରରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ରାତି ପାଇ ଆସିଲା ଲୀଲ ରବିଲେଲି କାଉ, ବନ୍ଦାଡ଼େ ଯିବ ପରଲ ଅର୍ଜୁନର ବୋଉ।
ନାଇଁ, ସେଇଟା ଅର୍ଜୁନର ବୋଉ ଥିଲା। ସେଇଟା ଅର୍ଜୁନର ବୋଉ ନାହିଁ ହେ।
ଆଉ ମଣିଆର ବୋଉ।
ହଁ, ସେଇଟା ହଉଛି ମଣିଆର ବୋଉ।
ଓହୋ।
ଦୂତ।
ଆଜ୍ଞା।
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ନାଇଁ, ହେଲା କାଜେ ଆପଣ କହିବା କଥାଟି ଆପଣଙ୍କ ମତରେ ହେଲା।
ଯେ ଆଚ୍ଛା।
କିନ୍ତୁ ମୋ ମତରେ, ଏଇ ସର୍ବସାଧାରଣଙ୍କ ମତରେ ହେଇଟି ଦେଖୁଛ ନା?
କଣ ସେଟା?
ଏଇଟା ହଲ ହଲ।
ଏଇଟା ହଲା ହଲା ନାହିଁ ହେ।
ଆଉ କଣ ଏଇଟା?
ଏଇଟା ହଉଛି ପୂର୍ବକାଳିଆ ଦୁଆରୀ ମାନଙ୍କର ଭାଷା।
ଓହୋ।
ପୂର୍ବକାଳିଆ ଦୁଆରୀ ମାନେ ଏହିପରି କରି ଆସୁଥିଲେ।
ହଁ।
ମୁଁ ତାଙ୍କ ଟିକେ ଟିକେ ଦେଖିକି କରୁଛି ନା।
ଓହୋ, ତମେ ତାଙ୍କେ ଦେଖିଛ ନାଇଁ?
ଦେଖିନି।
ହଁ।
ଟିକେ ଟିକେ ଶୁଣିଛି।
ଶୁଣିଛ?
ହଁ।
କାଇଁ କହିଲ?
ହଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ।
ଦୂତ।
ଆଜ୍ଞା।
କଣ ହେଲାନି?
ନାଇଁ, ମୁଁ ପିଲାଣ୍ଟିଆ ଦୁଆରୀ ବୋଲି।
ହଁ।
ମତେ ହେଇ ହେଇ କେତେ ବର୍ଷ ହେଇଥିବ?
ହବ ହେଲେ 14 ନହେଲେ 15 ହେଇଥିବ।
ନା, 16 ଧରେ।
ନା, ଅର୍ଜୁନଟା ଗରିଷ୍ଠ ଦେଇଦିଅ।